ହିନ୍ଦ। ସମସ୍ତଙ୍କୁ ନମସ୍କାର। ସମସ୍ତ ଭେଟେରାନ୍ ଆଉ ଅଲ୍ ଓଡ଼ିଶା ଭେଟେରାନ୍ ସୋଲଜର ଆସୋସିଏସନର ପ୍ରତ୍ୟେକ ମେମ୍ବରକୁ ମୋର ନମସ୍କାର। ଆପଣମାନଙ୍କୁ କହିଦେବାକୁ ଚାହେଁ କି ଆପଣମାନେ ସମସ୍ତେ ଜାଣିଥିବେ, ଭାରତର ଦୁଶ୍ମନ ଭାରତରେ ହିଁ ଥାଏ। ଦେଶର ଯେଉଁ ଗଦ୍ଦାର ସେ ଦେଶ ଭିତରେ ହିଁ ଥାଏ। ଆମେ କହିବା କି ବାହାର ଦେଶ କରୁଛି କି ବାହାର ଦେଶ ଯୋଗୁଁ ଆମ ଦେଶ ବର୍ବାଦ ହେଉଛି, ନା। ଆପଣ ଦେଖିଥିବେ, ଗୋଟେ ଏବେ ପିକ୍ଚର ବାହାରିଥିଲା, ଧୁରନ୍ଧର ପିକ୍ଚର। ସେଥିରେ ପୁରା କ୍ଲିଅର ଲେଖା ହେଇଛି କି ଭାରତର ଲୋକ ଭାରତ ସହିତ ଗଦ୍ଦାରୀ କରିଛନ୍ତି। ତ ସେଥିପାଇଁ ଆପଣମାନେ, ଆଉ ଗୋଟେ କଥା କହୁଛି ଆପଣମାନଙ୍କୁ କି ଆମ ଏକ୍ସର୍ଭିସମ୍ୟାନଙ୍କର ଦୁଶ୍ମନ ଏକ୍ସର୍ଭିସମ୍ୟାନ, କେହି ବାହାର ଲୋକ ନୁହନ୍ତି। ବିଗତ ଦିନରେ ଆପଣ ଜାଣିଥିବେ, ଯେତେବେଳେ ଅଲ୍ ଓଡ଼ିଶା ଭେଟେରାନ୍ ସୋଲଜର ଆସୋସିଏସନ୍ ଯବାନମାନଙ୍କର ହକ୍ ପାଇଁ ଲଢ଼ାଇ କରୁଛି, ଓଆରପି ଆନ୍ଦୋଳନ ହେଉ, ପାଇକ ବିଦ୍ରୋହ ହେଉ, ସିପାହୀ ବିଦ୍ରୋହ ହେଉ, ଏଥିରେ ଆମେ ଆମର ହକ୍ ମାଗୁଛେ, କର୍ପୋରେସନ୍ ମାଗୁଛେ କି ଭାଇ, ଆମକୁ କର୍ପୋରେସନ୍ ଦିଅ, କର୍ପୋରେସନ୍ ଗଠନ କରାଯାଉ। ବଟ୍ ସବୁଠୁ କର୍ପୋରେସନର ଯେଉଁ ଦୁଶ୍ମନ ହେଉଛନ୍ତି ଆମର ବ୍ରିଟିଶ ଅଫିସର। ସେମାନେ ଜାଣିଛନ୍ତି କର୍ପୋରେସନ୍ ହେଲେ ତାଙ୍କର ଯେଉଁ ଡିଜିଆର୍ ଦଲାଲି ସଂସ୍ଥା ଚାଲିଛି, ସେ ବନ୍ଦ ହେଇଯିବ। ସେମାନେ ଯବାନଙ୍କଠୁ ଦଲାଲ କରିକି ପଇସା ନେଉଛନ୍ତି। ଆଇସିଏମ୍ଆର୍ ହେଉ କି ଆମର ଏଫ୍ସିଆଇ ହେଉ, କେତେ ଗୁଡ଼ିଏ କେସ୍ ଆମେ ଅଲରେଡ଼ି ଦେଇଛୁ, ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ବି ଶୁଣୁନାହାନ୍ତି। ଆଉ ତାଙ୍କ ଫରରେ, ତକରିବନ ତାଙ୍କ ଫରରେ ଦେଉଛନ୍ତି, କାରଣ ଆମେ ଏକାଠି ନୁହଁ। ଆହୁରି କେତେ ଗୁଡ଼ିଏ ଏଜେଣ୍ଟ ଅଛନ୍ତି, ଆମର ଯବାନ ବି ଏଜେଣ୍ଟ ଅଛନ୍ତି, ସେ ଡିଜିଆର୍ ଦଲାଲମାନଙ୍କର ଏଜେଣ୍ଟ। କେତେବେଳେ ବିଏମ୍ସିରେ ବସିଛନ୍ତି କେତେ ଗୁଡ଼ିଏ ଏଜେଣ୍ଟ। ଯେତେବେଳେ ବିଏମ୍ସିରେ ମାଡ଼ ମରାଯାଉଛି ଆମର ଜଣେ ସୁବେଦାର ମେଜର ସାହେବକୁ, ଜଣେ ଏଜେଣ୍ଟ ଯାଇକିରି ଯିଏ ମାଡ଼ ମାରିଛି ତା ଘରେ ବସିକି ସୁଲହା କରୁଛି। ସେଠି ସେଣ୍ଟ୍ରାଲ ଟିମ୍ରେ ବସିଛି ସିଏ। ତ ସେଇଭଳିଆ ଏଜେଣ୍ଟକୁ ଆପଣ ଧରନ୍ତୁ। ସେଇଭଳିଆ ଏଜେଣ୍ଟ ହେଉଛନ୍ତି ଗଦ୍ଦାର, ଆମ ଏକ୍ସର୍ଭିସମ୍ୟାନ ମାନଙ୍କର ଗଦ୍ଦାର। ବିଗତ ଦିନରେ ଜାଣିଥିବେ, କେତେ ଗୁଡ଼ିଏ ଏ ଯେଉଁ ହେଲା ଆମର ଭେଟେରାନ୍ ଡେ, ଭେଟେରାନ୍ ଡେରେ କିଛି ଗୋଟେ ସଂଗଠନ, ଯେଉଁ ବ୍ରିଟିଶ ଅଫିସରମାନଙ୍କର ସଂଗଠନକୁ 300 ଭେକାନ୍ସି ଦିଆହେଉଛି। ବାକି ଯେଉଁ ଜିଲ୍ଲାମାନେ ଅଛନ୍ତି ତାଙ୍କୁ କେହି ପଚାରି ନାହାନ୍ତି। ସେମାନେ ବସିକି ଡିଲିଂ କରୁଛନ୍ତି। ସେ ଡିଲିଂରୁ ଏତିକି ଜଣାପଡ଼ିଲା କି ଅଲ୍ ଓଡ଼ିଶା ଭେଟେରାନ୍ ସୋଲଜର ଆସୋସିଏସନକୁ ଭାଙ୍ଗିବା ପାଇଁ ଏମାନେ ଲାଗି ପଡ଼ିଛନ୍ତି। କାରଣ ଆମେ କର୍ପୋରେସନ୍ ପାଇଁ କହୁଛୁ, ଆମେ ଯବାନମାନଙ୍କ ହକ୍ ପାଇଁ ଲଢ଼ୁଛୁ, ଓଆରଓପି ଆନ୍ଦୋଳନ କରୁଛୁ। ତ ସେଥିପାଇଁ ପ୍ରତ୍ୟେକ ଏକ୍ସର୍ଭିସମ୍ୟାନ୍, ଆମର ସଂଗଠନ ମାନେ ସଜାଗ ହେଇଯାଆନ୍ତୁ। ମୋତେ କେତେବେଳେ କହୁଛନ୍ତି କି ଭାଇ, ଆରେଷ୍ଟ କରିବୁ। ଇସିଏଚ୍ଏସ୍ରେ ଯେଉଁ ପ୍ରୋବ୍ଲେମ୍ ଅଛି ତାକୁ କେହି ବି ଜାଣିନାହାନ୍ତି। ଆପଣ ଯେଉଁଦିନ ଆଡ଼ମିସନ୍ ହେବେ, ସେଇଦିନ ଜାଣିବେ କି ଆପଣଙ୍କର ଗୋଡ଼ ଭାଙ୍ଗିକି ପଡ଼ିଥିବ। ସେଠି ସାଙ୍କସନ୍ ମଗାଯାଉଛି, 20 ଦିନ, 25 ଦିନ, 30 ଦିନ ହେଇଯାଉଛି, ଆପଣ ଗୋଡ଼ଟା କଟା ହେଇଯାଉ, କିଛି ମତଲବ ନାହିଁ। ତା ପାଇଁ କେହି ବି ଲଢ଼ିବାର ନାହିଁ। ମୁଁ କେମିତି ବସିବି ସେ ରାଜଉଆସରେ ଆଉ ଭଲ କିଣି ଗଣ୍ଡେ ଖାଇବି, ପଲିଟିକାଲ ପାର୍ଟି ସହିତ ରହିବି, ତାଠୁ ଟିକେଟ୍ ନେବି, ଏଇ ଧନ୍ଦା ଏମାନଙ୍କର। ଏଇ ଯେଉଁ ବ୍ରିଟିଶ ଅଫିସର ଆଉ ତାଙ୍କର କେତେ ଗୁଡ଼ିଏ ଚାମଚା ଚେଲା ଏସବୁ ଅଛନ୍ତି ସେଥିରେ। ସେଥିପାଇଁ ଅଲ୍ ଓଡ଼ିଶା ଭେଟେରାନ୍ ସୋଲଜର ଆସୋସିଏସନର ପ୍ରତ୍ୟେକ ଯବାନ ସୁଦୃଢ଼ ସହିତ ଆମେ ଲଢ଼ାଇ କରିବା, ଆମ ହକ୍ ଡିମାଣ୍ଡ କରିବା। ଆମ ଭିତରେ ବି ଏମିତିଆ କେତେ ଗୁଡ଼ିଏ ଲୋକ ଅଛନ୍ତି, ଆଜି ସେ ଲିଗାଲ ନୋଟିସ୍ ପଠାଉଛନ୍ତି। ଯାହା ପାଇଁ ଆମେ ଧାରଣାରେ ବସିଥିଲୁ, ସେ ଲିଗାଲ ନୋଟିସ୍ ପଠାଉଛି ଆମକୁ। ରାଜ୍ୟପାଳ ପୁଅ କାହାକୁ ବାଡ଼େଇ ଦେଲା, ତାର କିଛି ବି ପ୍ରମାଣ ନାହିଁ, କିନ୍ତୁ ସେ ପଲିଟିକାଲ ପାର୍ଟି ସହିତ ରହି, ପଲିଟିକାଲ ପାର୍ଟିର ଲୋକମାନଙ୍କ ସହିତ ରହି ଘରେ ବସିକି ଡିଲିଂ କରୁଥିଲେ। ଏବେ ସବୁ ଜଣାପଡ଼ୁଛି। ତ ଆମେ ହିଁ ଆମର ଦୁଶ୍ମନ। ଜଣେ ଆମର ଏକ୍ସ ଭାଇ, ବଡ଼ ଭାଇ, ସେ ଯାଇକରି ରାଣୀ ପଣ୍ଡା ଆଉ କହନ୍ତିନି ନିଶା ମହାରାଣା ସହିତ ଡିଲିଂ କରୁଥିଲେ ତାଙ୍କୁ ଷ୍ଟେଜ୍ରେ ଆଣିକି ବସିବା ପାଇଁ। ତ ଏଇଭଳିଆ ଲୋକଙ୍କୁ ଚିହ୍ନନ୍ତୁ ଆପଣମାନେ, ନହେଲେ ହେଇପାରିବନି। ସଂଗଠିତ ଯଦି ନ ହେବେ, ତାହେଲେ ଆପଣଙ୍କର ହକ୍ କେହି ବି ଦେବେ ନାହିଁ। ଆଜି ଦରକାର ଗୋଟେ ସଂଗଠନ, ମଜବୁତ ସଂଗଠନ ଓଡ଼ିଶା ପାଇଁ, ଏକ୍ସର୍ଭିସମ୍ୟାନ ହକ୍ ପାଇଁ। ଆପଣ ଦେଖିଥିବେ, ଏବେ ବିଗତ ଦିନ ତଳେ ଯେଉଁ ଭଳିଆ ମାନେ ହଇରାଣ ହରକତ କରାଯାଉଛି ଆମକୁ, ଯେଉଁ ବୀର ନାରୀମାନେ ଅଛନ୍ତି ତାଙ୍କୁ ଏଠି ପଚରା ଯାଉନାହିଁ, ତାଙ୍କର ଯେଉଁ ପରେଶାନୀ କେହି ପଚାରୁନାହାନ୍ତି। କେବଳ ଆଣିକି ଫୁଲମାଳ ପକାଇବା, ତାଙ୍କୁ ଗାମୁଛା ପକାଇବା, ପଇସା ଦେବା, ଏସବୁ ଚାଲିଛି। ସେଥିପାଇଁ ସଂଗଠିତ ହୁଅନ୍ତୁ। ଆଗାମୀ ଦିନରେ ଗୋଟେ ବହୁତ ବଢ଼ିଆ ସଂଗଠନ କରିବା। Thank you, Jay Hind.